ରାଜ୍ୟରେ ପୁଣି ୫ ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଯଦି କହିବା, ପୁଣି ୫ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯିଏକି ଯାଜପୁରର ୫ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟେ ରହୁଛି ଯିଏକି ଯାଜପୁର ପାଇଁ ଏକ ଗୋଟେ ବଡ଼ ଖବର ରହୁଛି, ଯିଏକି ପୁଣି ୫ ଜଣ ଚିହ୍ନଟ ପରେ ଯାଜପୁରରେ ଯିଏକି କରୋନା ଆକ୍ରାନ୍ତ ସଂଖ୍ୟା ୪୫କୁ ବୃଦ୍ଧି ହୋଇଛି। ଯିଏକି ଆମେ ରାଜ୍ୟ କଥା କହିବା, ଯିଏକି ରାଜ୍ୟରେ ବର୍ତ୍ତମାନ ୧୫୪ରେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ଯିଏକି କହିବା, ଯେଉଁ ୫ ଜଣ ଚିହ୍ନଟ ହୋଇଛନ୍ତି ସେ କୋଲକାତା ଫେରନ୍ତା ବୋଲି ଯାହାକି ଜଣାପଡ଼ିଛି। ଯିଏକି ରାଜ୍ୟ ପାଇଁ ଗୋଟେ ବଡ଼ ଖବର ରହୁଛି, ଯିଏକି ଧୀରେ ଧୀରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛନ୍ତି। ଯିଏକି ପୁଣି ଯାଜପୁରରେ ପୁଣି ୫ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଦ୍ୱାରା ଯିଏକି ୪୫ରେ ପହଞ୍ଚିଲା। ବର୍ତ୍ତମାନ ପାଇଁ ଯାଜପୁରରେ କରୋନା ଆକ୍ରାନ୍ତ ସଂଖ୍ୟା ୪୫ରେ ପହଞ୍ଚିଲା। ଯେହେତୁ ଯାଜପୁର ବର୍ତ୍ତମାନ ପାଇଁ ରେଡ୍ ଜୋନ୍ରେ ଅଛି। ଯଦି ଆମେ କହିବା, ତିନୋଟି ଜିଲ୍ଲା ଯିଏକି ଭଦ୍ରକ, ବାଲେଶ୍ୱର, ଯାଜପୁର ବର୍ତ୍ତମାନ ପାଇଁ ରେଡ୍ ଜୋନ୍ରେ ଅଛି। ତ ସେହି ସମୟରେ ବର୍ତ୍ତମାନ ପୁଣି ଯାଜପୁରରେ ୫ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ୧୫୪ରେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଛି। ତ ଯାଜପୁର କଥା ଯଦି ଆମେ କହିବା, ଯାଜପୁରରେ ବର୍ତ୍ତମାନ ପାଇଁ ୪୫ ଜଣ ବର୍ତ୍ତମାନ ପାଇଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ଗୋଟିଏ ପକ୍ଷରେ କହିବା, ଭୁବନେଶ୍ୱରରେ ଯେତେବେଳେ ୪୭ରେ କରୋନା ଗୋଟେ ସୀମିତ ରହିଛି, ସେହି ସମୟରେ ଯାଜପୁରରେ ବର୍ତ୍ତମାନ ପାଇଁ ଧୀରେ ଧୀରେ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି, ଯିଏକି ଆଜି ୪୫ ଛୁଇଁଛି, ଯିଏକି ଯାଜପୁରରେ କରୋନା ଆକ୍ରାନ୍ତ ସଂଖ୍ୟା।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ।